ଦେଖନ୍ତୁ, ୟା ଦୁମତ ନୁହେଁ କି ଅର୍ଚ୍ଚନା ପାଖରେ ଯେତେ ଆୟର ସ୍ରୋତ ନୁହେଁ, ଆଇନଗତେ ଲିଗାଲ ସେମାନେ ନୋନ୍ ସୋର୍ସ ଅଫ୍ ଇନକମ୍ ନାହିଁ, ତା ସେ ବେଶୀ ସମ୍ପତ୍ତି ଅର୍ପଣ କରିଛି, ତା ଦୁମତ ନୁହେଁ। ତ ଏଇ ଜିନିଷ ହେଉଛି ସେଇଠିରେ ଇଡି ପଶିଛି ନା। ଇଡି ପାଖରେ ଏଇଟା ସବୁ ତଥ୍ୟ ବାହାର କରିବା କି ଏଇ ଯେଉଁ ତୁମ ପଇସା ଆସିଛି ଏତେ ଏତେ, ତୁମେ ବଡ଼ ମାନେ ଗୋଟେ ବିଳାସ କାଇ ଭବନ କରିଛ, ତୁମେ ଏତେ କଷ୍ଟଲି କଷ୍ଟଲି କାର୍ ଗୁଡ଼ିକ କିଣିଛ, ତୁମର 2 କୋଟିରୁ ଉର୍ଦ୍ଧ୍ୱ ତୁମ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଛି, କେଉଁଠି ଆସିଛି? ଏଇଟା ହିଁ ତାର ମେନ୍ ତଦନ୍ତର ଇଏ ପ୍ରକ୍ରିୟା ରହିବ। କଥା ଅଛି କି ଯେତେ ଏସବୁ 2 କୋଟି ଆସୁଛି, କେଉଁ ବ୍ୟାଙ୍କ ସୋର୍ସରେ ଦେଖାଇ ପାରୁଛି କି, ଏଇଟା ଇମ୍ପୋର୍ଟାଣ୍ଟ। ଯେମିତି ଗୋଟେ 37 ଲକ୍ଷର କାର୍ ନେଲେ, କେଉଁଠି କ୍ୟାସ୍ରେ ନେଲା, ତ ତାର ସୋର୍ସ ତ କହିପାରିବନି ନା। ସେ ତାକୁ ଧରିପାରେ କାର୍ ଡିଲରକୁ କି ଏତେ ବଡ଼ ପଇସା ତୁମେ କ୍ୟାସ୍ରେ କାହିଁ ଆକ୍ସେପ୍ଟ କଲ? ପରନ୍ତୁ ଇଏ ତ କାହାକୁ କହିବେ ନାହିଁ କି ଇଏ ଦେଇଛି ନା ସେ ଦେଇଛି, କହିବ ନାହିଁ। ଅନ୍ୟ ବି ସୋର୍ସ ଅଛି ତ କିଏ ଦେଇଛି, ଆମର ବହୁତ ପ୍ରଶଂସକ ଥିଲେ, ମୋତେ ଦେଇଛନ୍ତି, ସରିଲା କଥା। ସେ କିଏ ଦେଇଛି ମନ ନାହିଁ, କ'ଣ କରିପାରିବ? କିଛି କରିପାରିବ ନାହିଁ। କଥା ଅଛି କି ସୋର୍ସ ଏ ବ୍ୟାଙ୍କରେ ଯେମିତି ଗୋଟେ ଲୋକର 10 ଲକ୍ଷ କି କେତେ ଟ୍ରାନ୍ସଫର୍ କରିଥିଲା ବ୍ୟାଙ୍କରେ, ତାକୁ ପଚାରିଲେ ସେ ଦେଇଛି, ମୁଁ ସାହାଯ୍ୟ ଦେଇଛି, ସେ ଆଡ଼ମିଟ୍ କରିଦେଇଛି। ସେ ପ୍ରକାରର ଲିଙ୍କଅପ୍ ମାନେ ମନି ଟ୍ରେଲ୍ଟା ବାହାର କରିବା କଥା। ଯଦି ମନି ଟ୍ରେଲ୍ ନ ବାହାର କରିପାରିବ, ତାହେଲେ ଲଣ୍ଡରିଂଟା କଥା ଉଠୁନାହିଁ, ତାହେଲେ ବ୍ଲାକ୍ ମନି ଆସୁଛି। ବ୍ଲାକ୍ ମନିରେ ଇନକମ୍ ଟ୍ୟାକ୍ସରେ ଗୋଟେ ପେନାଲ୍ଟି ଲାଗିପାରେ କି ତୁମେ ଏତେ ଡିକ୍ଲେୟାର କରିନାହିଁ, ତୁମେ ଏତେ ପଇସା ଅର୍ପଣ କରିଛ। ତାପରେ ପେନାଲ ଫାଇନ୍ କରିପାରେ ଆଉ ଟ୍ୟାକ୍ସ ତାକୁ ଟ୍ୟାକ୍ସ କରିବ। କିନ୍ତୁ ଇଡିରେ ଆସିବା ପାଇଁ ତାକୁ ଦେଖାବାକୁ ପଡ଼ିବ। ଯେମିତି ଭାବନ୍ତୁ ତାର ଆୟ 5 ଲକ୍ଷ ଥିବ, କିନ୍ତୁ ଇନକମ୍ ଟ୍ୟାକ୍ସରେ ଫାଇଲ୍ କରିଛି କି ମୋତେ 25 ଲାଖ ଅଛି ନା 30 ଲାଖ ଅଛି। ତ 25 ଲାଖ 30 ଲାଖ କେଉଁ ପ୍ରକାର କରିଛି, ସେଇଟା ଗୋଟେ କମ୍ପାନୀ ଦେଖାଇଥିବ। ଭାବନ୍ତୁ ଗୋଟେ ସେଲ୍ କମ୍ପାନୀ କହନ୍ତି, ଗୋଟେ କମ୍ପାନୀ ଫର୍ମେସନ୍ କରିଦେଲେ, ରିପେୟାରିଂ ସପ୍ ନା କ'ଣ, ଓଲ୍ଡ ପୁରୁଣା କାର୍ ବିକା ବିକି, ତ ସେଇଠି ଦେଖାଇବ ମୋତେ ଏତେ ଆମଦାନୀ ହେଇଛି। ସେତେ ଆମଦାନୀ ହେତେ କେତେ କାର୍ ବିକିଛି, ତାର ହିସାବ କିତାବ ରହିବା କଥା। ଏସବୁ ଖୋଲତାର ହେବ। ଯଦି ସେଇଠି କାର୍ ଏତେ ସେଲ୍ ହେଇନଥିବ ଆଉ ଏତେ ଆମଦାନୀ ହେବ ନାହିଁ, ତାହେଲେ ମନି ଲଣ୍ଡରିଂ ଆକ୍ଟରେ କେତେ ପଇସାକୁ ତୁମେ ଗୋଟେ ସେଲ୍ କମ୍ପାନୀ କରିକି ତାକୁ ହ୍ୱାଇଟ୍ କରିବା ଚେଷ୍ଟା କରୁଛ, that is money ଲଣ୍ଡରିଂରେ ଆସିଯିବ। ଚେଷ୍ଟା କରୁଛି। କାହିଁକି ବାରମ୍ବାର ପଚାରିବାର ମାନେ କ'ଣ ଅଛି କି ସେ ବିଶେଷ କିଛି ପାଉନାହାନ୍ତି। ତ ପାଇଥାନ୍ତେ ତ ଅନ୍ୟାନ୍ୟ ଲୋକକୁ ଡାକେଇ ଦେଇଥାନ୍ତେ ନା। ଯେହେତୁ ମନି ଟ୍ରେଲ୍ ଅନ୍ୟ ବ୍ୟାଙ୍କର କାହା ଖାତା ସାଙ୍ଗେ ତାକୁ ଯୋଡ଼ି ପାରୁନାହାନ୍ତି, ସେଥିପାଇଁ ତାକୁ ବାରମ୍ବାର ସେଇ ଶ୍ରଦ୍ଧାଞ୍ଜଳି ଡାକିବ, ସେଇ ଅକ୍ଷୟ ପରିଡ଼ା ତ ଅଛି, ତାର ଡ୍ରାଇଭରକୁ ଡାକିବ, କିମ୍ବା ତାର ବିଜନେସ୍ ପାର୍ଟନର ଅଛି ତାକୁ ଡାକିବ, କିମ୍ବା ଅର୍ଚ୍ଚନା ନାୟକକୁ ଡାକିବ। ୟାକୁ ବି ପଚରା ପଚରି କରିବେ। କିନ୍ତୁ ସବୁ କ୍ୟାସ୍ ଡିଲିଂ ଅଛି। ଯାହା ଯେତେ ବର୍ତ୍ତମାନ ସୁଦ୍ଧା ଯାହା ଗଣମାଧ୍ୟମରେ ଜାଣିପାରୁଛି, ପ୍ରାୟ କ୍ୟାସ୍ ଡିଲିଂ ଅଛି। ତ କ୍ୟାସ୍ ଡିଲିଂରେ ଟ୍ରେଲ୍ଟା ପାଇବା ମୁସ୍କିଲ। ଇଏ ଫସିବ କି ମୋ ପାଖରେ ବ୍ଲାକ୍ ମନି ଅଛି, ତାକୁ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିକିରି ଯଦି ଚେଷ୍ଟା କରୁଛି ତାକୁ ହ୍ୱାଇଟ୍ କରିବା ପାଇଁ, ସେଇଟା ସେ ଆଇନରେ ଫସିବ। ଅନ୍ୟମାନେ କିଏ ସେ ମାନେ ସମ୍ପୃକ୍ତ ହେଇପାରିବ ନାହିଁ, ସମ୍ଭବ ନୁହେଁ। ତାକୁ ନ ଯୋଡ଼ିଲେ କେମିତି ହେବ? କାହାକୁ କହିଦେଲେ ହେବ? ସେ ତ କହିବ ନାହିଁ, ସେ ପଇସା ଦେଇଛି।
ଅର୍ଚ୍ଚନା ଷ୍ଟେଟମେଣ୍ଟ ଦଉଛି ତାହେଲେ?
ହଁ, ସେ ନିଜେ ଆକ୍ୟୁଜ୍ ଅଛି। ସେ ନିଜେ ଯଦି ଷ୍ଟେଟମେଣ୍ଟ ଦେବ, ତାହେଲେ ଅନ୍ୟମାନେ ଯିଏ ଅଛନ୍ତି ଅସୁବିଧା ପଡ଼ିବ। କିନ୍ତୁ ଷ୍ଟେଟମେଣ୍ଟ ଦେବ ତେ, ଏଇଟା କଥା।